ରାଜ୍ୟରେ ନାରୀ ନିର୍ଯାତନା, ମହିଳା ଓ ନାବାଳିକା ବଳାତ୍କାର ଭଳି ନିନ୍ଦନୀୟ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟର ବହୁ ଚର୍ଚ୍ଚିତ ବଳାତ୍କାର ଏବଂ ନିର୍ଯାତନା ଘଟଣାର ସମ୍ପୃକ୍ତ ପ୍ରମାଣ ପୋଲିସ ପାଖରେ ଥାଇ ମଧ୍ୟ କାହିଁକି ଅଭିଯୁକ୍ତଙ୍କୁ ଗିରଫ କରାଯାଉ ନାହିଁ ବୋଲି ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ନଭେମ୍ବର ମାସ 10 ତାରିଖରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଚୁନବେଲାରୀ ଗ୍ରାମର ଜଣେ ଯୁବତୀଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଥିଲା। ପରେ ସେହି ମୃତଦେହ ତିର୍ତ୍ତୋଲ ଅଞ୍ଚଳର ବନ୍ଧବାଟି ରେଲୱେ ଟ୍ରାକ୍ ନିକଟରୁ ଉଦ୍ଧାର କରାଗଲା। ଏନେଇ ପୀଡ଼ିତାଙ୍କ ବାପା ଏତଲା ଦେଇଥିଲେ। ମାତ୍ର ଏତଲାକୁ ଗ୍ରହଣ ନ କରି ଥାନା ଅଧିକାରୀ ଏହାକୁ ଏକ ଅପମୃତ୍ୟୁ ମାମଲା କେସ୍ ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ବାପା ଏସ୍ପିଙ୍କୁ ଲିଖିତ ଭାବେ ଜଣାଇବା ପରେ ନଭେମ୍ବର ମାସ 24 ତାରିଖରେ ମୁଖ୍ୟ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ମକଦ୍ଦମା ରୁଜୁ ହେଲା। ଶୁଭ୍ରାଂଶୁକୁ 302 ବଦଳରେ କାହିଁକି 306 ଦଫା ଲଗାଇ ଗିରଫ କରିଛି ପୋଲିସ ଏବଂ ଶୁଭଲକ୍ଷ୍ମୀ ରୁମେଟ୍ ଶାନ୍ତିଲତାକୁ କାହିଁକି ଗିରଫ କରୁନି ପୋଲିସ? ଏନେଇ ଆଜି ପରିବାର ଲୋକେ ଓ ଗ୍ରାମବାସୀମାନେ ବଗଦିଆଠାରେ କଟକ ପାରାଦୀପ ରେଲ ରାସ୍ତାକୁ ଅବରୋଧ କରିଛନ୍ତି।
ଭାଇ ଟିକେ ଶୁଣନ୍ତୁ, ଯୋଉ ଝିଅ ନା ଆଗର କଥା ଶୁଣନ୍ତୁ, ଯୋଉ ଝିଅ ରୁମମେଟରେ ରହିଛି ତାକୁ ସେ ଡକାଇ କଥା ହଉଛି, ତାକୁ ମୁଁ ଯାହା କହୁଛି ତୁ ସବୁଆଡେ ସେଇଆ କହିବୁ ମା। ଏ କଥା କହୁଛି ଇଏ ମୋ ଡାଇରେକ୍ଟ ମା। ନାଇଁ, ମୁଁ ଆଉ ସେ ଥାନା ତ ମୁଁ ପାଗଳ ହେଇଥିଲି, ମାନେ ସେଇଦିନ ତା 2 ଦିନ ବାଦ ମୁଁ ଯାଇକି ପହଞ୍ଚି, ସେ ଝିଅ ଆଇଛି, ଇଏ ତାକୁ ଝିଅକୁ କହୁଛି ମୁଁ ଯାହା କହିଦଉଛି ତୁ ସେଇଆ ହିଁ କହିବୁ ସବୁଆଡେ। ମୁଁ ଏକଥା ତାକୁ କାଉଣ୍ଟର କଲି, ମୁଁ କଣ ଅଛି ସାର୍?
ବୁଝାମଣା ଡିଷ୍ଟର୍ବ। ସାର୍ କହିଲେ ଏମିତି ପୋଡ଼ା, ବୁଝିଲେ କି ପଡ଼ିବାଟା, ସେ କଥା ତମେ କହିଲେ ବୁଝିଲେ ଏମିତି ପଡ଼ିବ।
ଆମ ମେଣ୍ଟାଲିଟି କଣ ଆମେ ଜାଣୁ
ମୁଣ୍ଡଟା ହେଇଯାଇଛି, ବଡିଟା ସେପଟେ ଅଛି।
କୋଉ ଜାଗାରେ ପଡ଼ିଥିଲା ଗାଡ଼ି?
ଆରି ଭିତରେ ସେ ଆମର କ'ଣ ମାପ ଅଛି ନା, ଆମର ଯୋଉ ମେମୋ ଦିଆହେଇଛି 623 8 10, ବୁଝିପାରିଲେ? ଆମର ଏ ମଝିରେ ଏଇଟା କେସ୍ ହେଇଛି।
ସେଇଟା ଠିକ କଥା।
ପର୍ଟିକୁଲାର ଜାଗାଟା ମନେ ଅଛି, ଆରି ଭିତରେ ତ ଆଉ କ'ଣ।
ଲୋକାଲ ଲୋକ ଯୋଉ ଆମେ ସବୁ ବୁଝୁଛୁ, ସେମାନେ କହୁଛନ୍ତି ସେଇଠି ଏଇ ଜାଗାରେ ସରି, ଏଇ ଜାଗା ପଡ଼ିଥିଲା, ମୁଣ୍ଡଟା ଏଇ ପଟୁ ଥିଲା।
ମୁଁ କହିଛି 5 ମିନିଟ୍ ଭିତରେ ଭାଇ ମୁଁ ଆସିବି।
ଶରୀର ପାଦ ସେପଟୁ ଥିଲା।
ଭାଇ ଏଇପଟୁ, ଭାଇ ଏଇପଟ।
ହଁ, ପାଦ ସେପଟୁ ଥିଲା।
ଭାଇ
ଆମର କହିବାର
ଭାଇ
ହଁ, ଏଇଟା ଥିଲା।
ଭାଇ ବୁଝିପାରିଲ? ଦେଖ, ଆଉ ଗାଡ଼ି ଯାଉଛି ସେପଟରେ।
ଶୁଣନ୍ତୁ ଆଜ୍ଞା, ଯାହା ହେଲେ ବି ଗୋଟା ଗାଡ଼ିରୁ ଯଦି ବି ଜଣେ ଡେଇଁ ପଡ଼ିବ, ସେ କେବେ ୟାକୁ ଡେଇଁକିରି ସେପଟରେ ଯାଇକିରି ହାମୁଡ଼େ ଯାଇକିରି ଏଠି ପଡ଼ିବ ନାହିଁ। କେବେ ୟାକୁ ଡେଇଁକିରି ସେପଟରେ ଯାଇକିରି ହାମୁଡ଼େ ଯାଇକିରି ଏଠି ପଡ଼ିବ ନାହିଁ।
ଯଦି ପଇଲା ଭାଇ, ଯଦି ପଇଲା ଜଣେ ଆକ୍ସିଡେଣ୍ଟ ହେଇଗଲା କି ପଡ଼ିଲା, ସେ ଦରକାର ପଡ଼ିଲେ
ହଁ, ଏମିତି ପଡ଼ିବ।
ଡାଇରେକ୍ଟ। ମୁଁ ବି ଭାଇ ବହୁତ କିଏ ଧନ୍ଦା ଅଛି, ଏମିତି ଜଣେ ରହିବନି, ଏମିତି ଜଣେ
ଗାଡ଼ି ଆସୁଛି, ଗାଡ଼ି ଆସୁଛି।
ମତେ ଆପଣ କ୍ରାଇମ୍ ଶିଖଉଛନ୍ତି।
କଥା ହେଉଛି ତଦନ୍ତକୁ ବାଟବଣା କରିବା ପାଇଁ ଏସବୁ ଜିନିଷ କରାହେଉଛି କାହିଁକି?
ଫଟୋ ଦେଖାଅ। ଭାଇ। ହଁ ବା, ସବୁ ଦେଖୁଛ, ସାଙ୍ଗେ ସାଙ୍ଗେ ଅଫିସର କହୁଛୁ ଏ ବାଇଆ। ରୁମମେଟ୍।
ଶୁଣ।
ହଁ, ଛୋଟ ଛୁଆଟା ଆଉ କହୁଛି ନା ଛୋଟ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକ ଯାହା ବର୍ତ୍ତମାନ ପ୍ରତିନିଧି ସୂଚନା ଦେଇଛନ୍ତି।